ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ବାବୁ କେଡ଼େ ସୁନ୍ଦର ବାପା ପଚାରିଲେ ପ୍ରଶ୍ନ।
ଆଚ୍ଛା।
ପ୍ରକୃତ ବ୍ରାହ୍ମଣ ହେ ଦେବ କହିଣ, ପ୍ରକୃତ ବ୍ରାହ୍ମଣ ହେ ଦେବ କହିଣ, ଆଉ ଦାନ କେବେ ନ କରିଥିବ ସେ ଗ୍ରହଣ।
ହଇ। ଆଚ୍ଛା।
ବାବୁ ବ୍ରହ୍ମକୁ ଚିହ୍ନିଲେ ଦେଖ ବ୍ରାହ୍ମଣ ହେବ, ବ୍ରାହ୍ମଣ କର୍ମ କରୁଥିବଟି ଜାଣ, ବ୍ରହ୍ମକୁ ଚିହ୍ନି ପାରୁଥିବଟି ଜାଣ, ସେ ପୁଣି ବ୍ରାହ୍ମଣ ହେ କହିଣ। ଆରେ ଯେତେବେଳେ ଜନ୍ମ ହୋଇଲେ ଟି ଜାଣ, ଜନ୍ମ କାଳେ ସୁଦର ହୋଇଥିଲେ ତି ଶୁଣ। ବ୍ରତ ଉପନୟନ ଯୋଦିନ ହୋଇବ, ଯଜ୍ଞ ପଇତା ବାବୁ ଧାରଣ ହେବ। ଆରେ ସେଦିନଠୁ ଦ୍ୱିତୀୟ ଜନ ଯେ ପାଇବ, ଆଉ ବ୍ରାହ୍ମଣ ବୋଲି ତାଙ୍କୁ ହେ ବୋଲାଇ ଦେବ।
ଆଚ୍ଛା।
ବ୍ରାହ୍ମଣ ଦୁଇ ଥର ଜନ୍ମ ହୋଇଲେ, ତେଣୁ କରି ଦ୍ୱିଜ ବୋଲି ନାମକୁ ଦେଲେ। କିନ୍ତୁ ସଂସାରରେ ବ୍ରାହ୍ମଣ ପ୍ରକୃତ ହେ ଜାଣ, କେଉଁ ବ୍ରାହ୍ମଣ ଦାନ କରିନି ଗ୍ରହଣ, ସେ କଥା ପଚାରିଥିଲେ ଯେ ଆପଣ। ଆରେ ସେହି ବିଷୟରେ ବାବୁ ଆଜି ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ।
ହଇ। ଆଚ୍ଛା।
ବିଶ୍ରବା ଋଷି ଅଟଇ ବ୍ରାହ୍ମଣ, ତାଙ୍କର ଭାର୍ଯ୍ୟା ବାବୁ ନୌକେଶୀ ଜାଣ, ତାଙ୍କର ଭାର୍ଯ୍ୟା ଦେଖ ନୌକେଶୀ ଜାଣ, ନୌକେଶୀ ଦେଖ ବାବୁ ରାକ୍ଷସୀ ଜାଣ। ବିଶ୍ରବା ଋଷି ଦେଖ ଏହି ବ୍ରାହ୍ମଣ, ନୌକେଶୀ କି ଯେତଳ ଗ୍ରହଣ କଲେ, ବ୍ରାହ୍ମଣ ବୀର୍ଯ୍ୟର ପୁତ୍ର ଜନ୍ମ ହେଲେ।
ଆଚ୍ଛା।
ଯୋ ପୁଅଟା ବାବୁ ଜନ୍ମ ହୋଇଛି, ରାବଣ ବୋଲି ବାବୁ ନାମ ପାଇଛି। ରାକ୍ଷସ ହେଲେ ସେ ତ ବ୍ରାହ୍ମଣ ଜାଣ, ବ୍ରହ୍ମ ଗଣ୍ଠିଟା ବାବୁ ପଡ଼ିଛି ଶୁଣ।
ଆଚ୍ଛା।
ସେ ରାବଣ ବାବୁ ହେ ଆଉ ତପସ୍ୟା କଲା, ଆରେ ତପସ୍ୟା ବଳରେ ଦଶ ମୁଣ୍ଡ ଲାଗିଲା, ତପସ୍ୟା ବଳେ ଦଶ ମୁଣ୍ଡ ଲାଗିଛି। ଆରେ ବ୍ରହ୍ମାଙ୍କୁ ସେ ପୁଣି ତପସ୍ୟା କରିଅଛି, ବ୍ରହ୍ମାଙ୍କ ବରରେ ବଳିଆର ହେଲା, ସ୍ୱର୍ଗ ମଧ୍ୟ ପାତାଳ ପୁର ଜିଣିଲା, ସ୍ୱର୍ଗ ମଧ୍ୟ ପାତାଳ ପୁର ଜିଣିଲା, କୁବେର ପୁରକୁ ବଳତ୍କାର କଲା, ମାଳି ସୁମାଳିଙ୍କର ସମ୍ପତ୍ତି ଜାଣ, କୁବେର ପୁରଟା ହେ ଥିଲାଟି ଜାଣ, ଲଙ୍କା ବୋଲି ବାବୁ ହେ ଦେଲି କହିଣୁ। ସେ ଲଙ୍କାରେ ଯାଇ ବଳତ୍କାର କରିଲା, ଲଙ୍କାପୁରକୁ ବଳତ୍କାରିଲା ଜାଣ, ଲଙ୍କାରେ ରାଜା ହୋଇଥିଲା ରାବଣ।
ଆଚ୍ଛା।
ଆରେ ସେହି ରାବଣ ପୁଣି ନୈଷ୍ଠିକ ହେଥିଲା, କେବେ ମଧ୍ୟ କୋଉଠି ଦାନ ଗ୍ରହଣ କରିଥିଲା, ଦାନ ଗ୍ରହଣ କେବେ କରି ସେ ନାହିଁ,
ଆଚ୍ଛା। ହଇ। ଲାଗି ଯା।
କେବେ ମଧ୍ୟ ଭିକ୍ଷା କୋଟି ସେ ମାଗି ନାହିଁ। ଆଲୋଚନା କରନ୍ତୁ ହେ ମୋର ବିଦୁଷଗଣ। ଆରେ ସମୟ ଦେଖି ବାବୁ କର୍ମ କରୁଛି ଜାଣ।
ଆଚ୍ଛା।
ବାବୁ ସମୟ ଦେଖି କର୍ମ ସେ କରୁଛି ଜାଣ। ପ୍ରାତ କାଳରୁ ଉଠି ଯେ ଆସୁଛି, ଦେବତା କାର୍ଯ୍ୟ ବ୍ରାହ୍ମଣଙ୍କ କରୁଛି, ଦେବତା ବ୍ରାହ୍ମଣ କାର୍ଯ୍ୟ ସେ କରୁଛି। ସ୍ନାନ ସାରି ବାବୁ ସେ ତ ଆସିବ, ସାତ ସମୁଦ୍ରରେ ତ ସେ ବୁଲି ଦେବ, ଜଳ ତର୍ପଣ ସୂର୍ଯ୍ୟଙ୍କୁ ତ କରିବ, ବ୍ରାହ୍ମଣ କର୍ମ ସେ କରୁନଥିବ। ଆରେ ରାତ୍ର ସମୟ ଯେତଳ ହୋଇବ, ଆରେ ରାକ୍ଷସ ପ୍ରକୃତି କି ଧାରଣ କରିବ, ସୁରାପାନ କରିଦେବ ରାବଣ ସ୍ୱାମୀ, ସୁରାପାନ କରିଦେବ ରାବଣ।
ଆରେ ଭାର୍ଯ୍ୟା ସହିତ ରମଣ କରିବ ଜାଣ, ମାଛ ମାଂସକୁ କରିବ ସେ ଭକ୍ଷଣ।
ଆଚ୍ଛା। ହଇ।
କୋଷମୟରେ ତୋକ କର୍ମ କରଇ, ବ୍ରାହ୍ମଣ କର୍ମ ବ୍ରାହ୍ମଣ କରଇ। ଆରେ ବ୍ରହ୍ମ ମୁହୂର୍ତ୍ତରେ ବ୍ରାହ୍ମଣ କର୍ମ କରେ। ହେଲେ ବ୍ରହ୍ମ ମୁହୂର୍ତ୍ତ କୋଉଟା ନା 3 ଘଣ୍ଟା ରାତିରୁ 5ଟା ପର୍ଯ୍ୟନ୍ତ ଏଇଟା ହଉଛି ବ୍ରହ୍ମ ମୁହୂର୍ତ୍ତ।
ହଁ।
ଏ ସମୟରେ ସେ ବ୍ରାହ୍ମଣ କର୍ମ ରାବଣ କରୁଥାଏ।
କରିବ।
6ଟାରୁ 9ଟା ପର୍ଯ୍ୟନ୍ତ ହଉଛି ଏ ଯୋଉ ରାକ୍ଷସ ମାନଙ୍କର ସ୍ନାନ, ସେ ସମୟରେ ସ୍ନାନ କରିବ। କିନ୍ତୁ ଯାହା ନିୟମ ଅନୁସାରେ ବ୍ରାହ୍ମଣ, ଇଏ ନୈଷ୍ଠିକ ବ୍ରାହ୍ମଣ ହଉଛି ରାବଣ, ଯାହା ନିୟମ ଅନୁସାରେ ସେ କରୁଥାଏ। ସେ ରାବଣ କେବେ ମଧ୍ୟ କାହାଠୁ ଗ୍ରହଣ ଦାନ କେବେ ଗ୍ରହଣ କରିନି, କେବେ ମଧ୍ୟ ଘର ଘର ବୁଲିକିରି ଭିକ୍ଷା ମାଗିନି।
ମାଗିନି।
ପ୍ରକୃତ ରାବଣ ହଉଛି ନୈଷ୍ଠିକ ବ୍ରାହ୍ମଣ। ସେ ରାକ୍ଷସ ହେଲେ ମଧ୍ୟ ତାର ସମୟ ଧରିକି ଯୋଉ ସମୟରେ ସେ କର୍ମ ସେ କରୁଥାଏ।
କରଇ
ଆଜି ବ୍ରାହ୍ମଣ ହିସାବରେ ଯିଏ ଡାକିବ ବ୍ରାହ୍ମଣ କର୍ମ କରିବାକୁ, ବ୍ରାହ୍ମଣ ଯିବ ରାବଣ, କିନ୍ତୁ କାହାଠୁ ଦାନ ମଧ୍ୟ କାହାଠୁ ଭିକ୍ଷା କିଛି ଆଣିବ ନାହିଁ। ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ନାରଦକୁ ପଚାରିଲେ ଯେ ଏ ସଂସାର ଭିତରେ ଦାନ ଗ୍ରହଣ ନ କରି କୋ ରାବଣ ଅଛି, କୋ ବ୍ରାହ୍ମଣ ଅଛି, ସିଏ ଆସିଲେ ସେତୁବନ୍ଧ ପ୍ରତିଷ୍ଠା କରିପାରିବ, ନହେଲେ ପ୍ରତିଷ୍ଠା କରିପାରିବ ସେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ହେଇଥିବାର ଅଛି, କାହା ଘରେ ମଧ୍ୟ ଭୋଜନ ନ କରିଥିବାର ଅଛି, କେବେ ମଧ୍ୟ ଭିକ୍ଷା ନ ଆଣିଥିବାର ଅଛି, ଆଉ କେବେ ମଧ୍ୟ କାହାଠୁ ଦାନ ନ ଆଣିଥିବାର ଅଛି।
ହଁ। ହଁ। କରିବ ନାହିଁ।
ନାରଦ କହିଲେ ଯେ ସଂସାର ଭିତରେ ଜଣେ ହିଁ ଅଛି। କିଏ ଅଛି ନା ରାବଣ। ରାମଚନ୍ଦ୍ର କହିଲେ, ଆରେ ରାବଣ ଯଦି ଏମିତି ନୈଷ୍ଠିକ ବ୍ରାହ୍ମଣ, ମୁଁ ତ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଡାକିଲେ ସେ ଆସିବନି, ସେ ତ ମୋ ଭାର୍ଯ୍ୟାକୁ ଚୋରେଇକିରି ନେଇଯାଇଛି, ସେ କଣ ଆସିବ କି? କିନ୍ତୁ ନାରଦ କହିଲେ ଯଦି ତମେ ନିମନ୍ତ୍ରଣ କରିବ ନିଶ୍ଚିନ୍ତ ଭାବରେ ରାବଣ ଆସିବ। ଆରେ ବ୍ରାହ୍ମଣ ପଣଟା ତା ପାଖରେ ରହିଛି, ସେ ଯୋଉ ସମୟରେ ସେ କର୍ମ କରୁଛି, ତମେ ଯଦି ନିମନ୍ତ୍ରଣ କରିବ ସେ ନିଶ୍ଚିନ୍ତ ଭାବରେ ରାବଣ ଆସିବ ନାହିଁ। ସେ ହେଉଛି ଗୋଟେ ମହାଜ୍ଞାନୀ, ସେ ହେଉଛି ନୈଷ୍ଠିକ ବ୍ରାହ୍ମଣ। ତେଣୁକରି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କଣ କଲେ, ନାରଦ ହସ୍ତରେ ସେ ନିମନ୍ତ୍ରଣ କରିଦେଇଥିଲେ, ଗୋଟେ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଥିଲେ। ବାଧ୍ୟତା ହେଇକିରି ଆସିଲେ। ହେଲେ ଦେଖିଲେ ଯେ ରାବଣ ବିଚାର କଲା, ମୁଁ ତ ଯିବି, ରାମଚନ୍ଦ୍ର ମୋତେ ଡକେଇଛନ୍ତି।
ହଁ।
ଆରେ ଶୁଭ କାର୍ଯ୍ୟ, ଯେକୌଣସି ଧର୍ମ କାର୍ଯ୍ୟ ଧର୍ମ ପତ୍ନୀ ପାଖରେ ନ ରହିଥିଲେ ସେ କାର୍ଯ୍ୟଟା ହେଇପାରିବ ନାହିଁ।
ନାହିଁ।
ଆରେ ସୀତା ତ ମୋ ପାଖରେ ରହିଗଲା, ରାମଚନ୍ଦ୍ର ତ ସେଇଠି ରହିଲେ, ସୀତା ରହିଲା ଲଙ୍କାରେ, ତାର ସ୍ତ୍ରୀ ତ ତା ପାଖରେ ରହିବନି, ଧର୍ମ କାର୍ଯ୍ୟଟା ତ ହେଇପାରିବ ନାହିଁ, କେମିତି ହବ? ନାରଦ ରାମଚନ୍ଦ୍ର ଏକଥା ବି ନ କହିଲେ ମଧ୍ୟ ସେ ରାବଣ ଜାଣିଛି ଏ କଥା ଗୁଡାକ। ହେଲେ ରାମଚନ୍ଦ୍ର ତ ବନସ୍ତରେ ବୁଲୁଛନ୍ତି, ଯେତେ ଭଲ ମନ୍ଦ ଜିନିଷ ପଡ଼ିବ, ଯୋଉ ପୂଜା ବିଧି ଭଲ ମନ୍ଦ ଯାହା ପଡ଼ିବ, ରାମଚନ୍ଦ୍ର କଣ କିଣିକିରି ଆଣିଥିଲେ କି ନାହିଁ? ଖାଲି ନିମନ୍ତ୍ରଣ ଖଣ୍ଡେ ଦେଇଦେଲେ ରାମଚନ୍ଦ୍ର ରାବଣକୁ, ସବୁ ଯାକ ଜିନିଷ ଲଙ୍କାରୁ ଧରିକି ରାବଣ ଆସିଥିଲା।
ଆସିବ।
ଯାହା ଲାଗିବ ସବୁ ଯାକ ଜିନିଷ ଲଙ୍କାରୁ ଧରିକି ରାବଣ ଆସିଥିଲା। ଶେଷରେ ଦେଖିଲେ ଯେ ମଧ୍ୟ ଗୋଟିଏ ଥରକ ପାଇଁ, ଗୋଟିଏ ଦିନକ ପାଇଁ ବୋଲି ମୁଁ ସୀତାକୁ ଧରିକିରି ଯିବାକୁ ପଡ଼ିବ, ସୀତାକୁ ଯଦି ମୁଁ ସାଥିରେ ନ ନେବି ଏ ଧର୍ମ କାର୍ଯ୍ୟଟା ସେଠି ହେଇପାରିବ ନାହିଁ। ହେଲେ ସୀତାଙ୍କୁ ତ ଛୁଇଁ ପାରିବେ ନାହିଁ ରାବଣ। ରାବଣ କଣ କଲା, ମାତା ସୀତାଙ୍କୁ ଯାଇକିରି କହିଲା, ମୁଁ ଆଜି ତୁମକୁ ତମ ସ୍ୱାମୀଙ୍କ ପାଖକୁ ନେବାକୁ ପଡ଼ିବ। ଦେଖିଲେ ଯେ ପୁରୁଷ ଅଙ୍ଗକୁ ସ୍ତ୍ରୀ, ସୀତା ତ ସ୍ତ୍ରୀ ହଉଛନ୍ତି, ସ୍ତ୍ରୀ ଅଙ୍ଗ, ପୁରୁଷ ଅଙ୍ଗକୁ ସ୍ତ୍ରୀ ମାତା ଜାନକୀ କେମିତି ଛୁଇଁ ପାରିବେ? ରାବଣ କହିଲା ଯେ ମୁଁ ତୁମକୁ ଛୁଇଁବି ନାହିଁ, ମୋର ହସ୍ତରେ ଷଡ଼ତୀର୍ଥ ରହିଛି, ମୋର ହସ୍ତରେ ଷଡ଼ତୀର୍ଥ ରହିଛି, ମୋର ହସ୍ତରେ ତମେ ବାସ କରିବ, ତାହେଲେ ତମର ଅଙ୍ଗ କିଛି ମାରା ହବ ନାହିଁ। ଏ ଷଡ଼ତୀର୍ଥ କରିଛି, ଏ ହସ୍ତରେ ମୋର ରହିଛି, ତେଣୁକରି ଏଥିରେ ମୁଁ ତୁମକୁ ଧାରଣ କରି ମୁଁ ରାମଚନ୍ଦ୍ରଙ୍କ ପାଖକୁ ନେଇଯିବି। ଧର୍ମ କାର୍ଯ୍ୟ ଯେତେବେଳେ ପଡ଼ିବ, ଧର୍ମ କାର୍ଯ୍ୟ ସରିଲେ ତମେ ମୋ ସାଥିରେ ପୁଣି ଆଉଥରେ ଫେରିକିରି ଆସିବ। ସୀତାଙ୍କୁ କହିଲେ, ରାବଣ ସୀତାଙ୍କୁ ଧରିକିରି ଆସିଲା। ସେଠି ସେତୁବନ୍ଧ ପ୍ରତିଷ୍ଠା ହେଲା। ସେତୁବନ୍ଧ ପ୍ରତିଷ୍ଠା ହେଲା ପରେ ସୀତାଙ୍କୁ ଆଉଥରେ ରାବଣ ଧରିକିରି ଲଙ୍କାକୁ ଗଲା। ତଥାପି ସେଠି ଦାନ ମାଗିଥିଲେ କି ରାବଣ? ରାବଣ କିଛି ଦାନ ମାଗିନି। ରାମଚନ୍ଦ୍ର ନିଜେ କହିଲେ ପୁରୋହିତ ଦକ୍ଷିଣା ନେବା ପାଇଁ ବାଧ୍ୟ। କିନ୍ତୁ ରାବଣ କହିଲେ, ପ୍ରଭୁ ଜାଣିଛି ରାବଣ, ହେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ମୋତେ ଦକ୍ଷିଣା ସ୍ୱରୂପରେ କିଛି ଦରକାର ନାହିଁ, କେବଳ ମୋତେ ଦକ୍ଷିଣା ଦରକାର କଣ ଥିଲା?
ଆପଣଙ୍କ ହସ୍ତରେ ମୋର ମରଣଟା କେମିତି ହେବ? ମୋର ଏତିକି ହିଁ ଦକ୍ଷିଣା, ଆଉ କିଛି ଦକ୍ଷିଣା ନାହିଁ। ଏ ଗୋଟିଏ ଦକ୍ଷିଣା ରାବଣ ମାଗିଦେଲା। ହେଲେ ରାବଣ ହଉଛି ଦୁନିଆ ଭିତରେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ। ରାବଣ କେବେ ମଧ୍ୟ କୋଉଠି ଦାନ ଗ୍ରହଣ କରିନାହିଁ। ଆହେ ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସବାନନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ଆଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ବାବୁ,